କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ସେମିତି ଭଲରେ ଥାନ୍ତୁ। ଏବେ ସକାଳ 8:30 ବାଜିଛି। ଏବେ ମୁଁ ଯିବି ଦୋକାନ ପାଖକୁ, କିଛି ଜିନିଷ ଆଣିବାର ଅଛି। ଜିନିଷ ଆଣିଲା ପରେ college ଯିବି। College ଯିବାର ଅଛି। କ'ଣ ବାତ୍ୟା ଆସିବାର ଅଛି। ଆମ ଓଡ଼ିଶାକୁ ତ ସବୁବେଳେ ବାତ୍ୟା ଆସୁଛି। ଆମେ ସବୁବେଳେ ବାତ୍ୟା ଦେଖୁଛୁ। Puri ଲୋକ ତ ସବୁବେଳେ ବାତ୍ୟା ଦେଖୁଛୁ। ଯେତେବେଳେ ଯାହାକୁ ପଚାରିବେ Puri ଲୋକଙ୍କୁ ସବୁବେଳେ କ'ଣ ଦେଖନ୍ତି? Jagannath ମନ୍ଦିର, ବାତ୍ୟା, ଏଇଟା ସବୁବେଳେ। ତାପରେ କ'ଣ କ'ଣ ହେଉଛି ଦିନସାରା ଆପଣ ଏ ବ୍ଲଗ୍ରେ ବନେଇ ରୁହନ୍ତୁ, ସବୁବେଳେ ଏ blog ଦେଖୁଥାନ୍ତୁ। ଚାଲନ୍ତୁ ଦିଆ ନେଇଯାଇଛି। ଇପି କରିବା, ଖାଇକିରି college ଯିବା। Maggi କରାହେଉଛି, ଦେଖିପାରୁଥିବେ। କୋବି ଆଉ ପିଆଜ ପକାଇ ନେଇଛି। Tomato ନାହିଁ ତ କୋବି ପିଆଜ ପକେଇକିରି ଚଳେଇବା କଥା ଆଉ। ମ୍ୟାଗି ଅଳ୍ପ। କଲେଜରେ ପହଞ୍ଚି ଯାଇଛି। Class ହେଇନି, class 11:45ରେ ଅଛି। ଏବେ ଦେଖତେ ମୁଁ ଗୋଟେ ପୋଖରୀ ସାଇଡ଼୍ରେ, college ପୋଖରୀ, ସେଇଠି ବସିଛି। ଦେଖନ୍ତୁ ସେଠି। କଲେଜରୁ ଆସିଲେ କଥା ହେଉଛି। ଏବେ class ସରିଲା, ଏବେ ଆସିଛି।
ଏଇଟା ଆମ department, chemistry department. ଏଇଟା botany, ଏ ସାଇଡରେ zoology ଅଛି। ଦେଖିପାରୁଥିବେ chemistry department ଏଇଟା ଆମର। ଏଇଟା ଆମ Nimapada ବଜାର।
ପୁରା ମଖନ road ହେଇଯାଇଛି।
କଲେଜରୁ ଆସିଲା ପରେ tuition ପଳେଇଥିଲି। Tuition ଆସିଲା ପରେ ଦୋକାନରେ ରହିଯାଇଥିଲି। ଦୋକାନରେ ଭିଡ଼ ଟିକେ ଥିଲା। ଏଇ ବାତ୍ୟା Javad ପାଇଁ ଲୋକମାନେ ସାମଗ୍ରୀ ସବୁ ନେଇ ଯାଉଛନ୍ତି, ସେଥିପାଇଁ ଦୋକାନରେ ରହିଯାଇଥିଲି। ଦୋକାନ ଆସି ଏବେ ଘରେ ଅଛି। ଇଏ କେଣି ୟାର ପ୍ରଭାବ କେତେ ରହିବ, କିନ୍ତୁ Fani ବେଳେ ବହୁତ ଅସୁବିଧା ହେଇଥିଲା। ଆମ ଘରେ ମାସେ ମାସେ line ନଥିଲା। Mobile charge ତ ଛାଡ଼ିଦିଅ, 20-30 ଟଙ୍କା ଦେଇକିରି full charge କରୁଥିଲୁ। ତା experience ଅଲଗା। କେଜାଣି ପରଦିନ କ'ଣ ହେଉଛି, କାଲି ପରଦିନ କୁହନ୍ତି ଆଉ 4 ତାରିଖ ଦିନ ବାତ୍ୟା ହେବ। ଏଥିରେ main କଥା, ଏ ବାତ୍ୟା ଆସିଲେ main ଚାଷୀ ଲୋକଙ୍କ ଭୟ। ଚାଷୀ ଲୋକଙ୍କର ଯେତକ ଫସଲ ନଷ୍ଟ ହେଇଯିବ, କାରଣ ଇଏ ଅମଳ time. ଅମଳ ଟାଇମ୍ରେ ଲୋକ ବିଲରୁ ଧାନ ଆଣିବା କଥା। ଏବେ ବାତ୍ୟା ଆସିଲେ ପଡ଼ିଯାଇପାରେ, ବର୍ଷା ହେଲେ ତ ପୁରା ନଷ୍ଟ କରିଦେବ ଧାନକୁ। Main ଦୁଃଖ ଚାଷୀଙ୍କର। ଆମେ ବି ଗୋଟେ ଚାଷୀ। ଆମର ତ ବର୍ଷା ଦିନେ ପୁରା ବୁଡ଼େଇ ଦେଇଥିଲା ବିଲ, ସେଥିପାଇଁ ଧାନ ହେଇନି। ଆପଣଙ୍କୁ ଦେଖେଇବି କାଲି, ଦେଖିବେ ବାତ୍ୟାର experience ତ ମୁଁ ଦେଖେଇବି। ଆଉ wait କରନ୍ତୁ ବ୍ଲଗ୍କୁ। ଆଉ କ'ଣ, ଏଠି ମୁଁ ଆସିଲା ପରେ ଟିକେ ଗଡ଼ି ପଡ଼ିଥିଲି ଏମିତି। ଆଉ କ'ଣ ଖବର? ଆମ ବ୍ଲଗ୍କୁ କେମିତି ଭଲ ଲାଗୁଛି କି ଭଲ ଲାଗୁନି ଟିକେ comment କରି କହିବେ। Comment ତ ମୂଳରୁ ବ୍ଲଗ୍ରେ ଆସୁନି। Comment ଫମେଣ୍ଟ ଦିଅ, like share କର। କ'ଣ ଗୋଟେ ଏମିତି ହେଉଛ? Comedy ଫମେଡ଼ି କରିବା କି? ମୋତେ ସେଗୁଡ଼ା ଆସେନି। କଲେଜରେ କିନ୍ତୁ comedy ବହୁତ କରୁଥିଲି। ଖାଇବା ପିଇବା ସରିଯାଇଛି। ଏବେ ମୁଁ ମୋ study time ଆରମ୍ଭ କରିବି। ଆଜି ପାଇଁ ଏତିକି ରହୁଛି। ଜୟ Hind.